ଆଜି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସରବାହାଲଠାରେ ଚାଲିଥିବା ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବ ଦାସଙ୍କ ସ୍ତ୍ରୀ, ପୁଅ, ଝିଅଙ୍କ ସହ କଥା ହୋଇ ତାଙ୍କୁ ସମବେଦନା ଜଣାଇଥିଲେ। ଦ୍ୱାଦଶ ସ୍ମୃତି ସଭାରେ ଯୋଗଦେଇ ନବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ମଧ୍ୟ ଦେଇଥିଲେ। ଏହି ସଭାରେ ବିଜେଡିର ବହୁ ମନ୍ତ୍ରୀ ସାମିଲ ହୋଇଥିଲେ। ଏହି ସ୍ମୃତି ସଭାରେ ଝିଅ ଦୀପାଳି ସତ୍ୟର ଜୟ ହେବ ବୋଲି କହିଥିଲେ। ବାପାଙ୍କ ବିଷୟରେ କହିବା ବେଳକୁ ଝିଅ ଭାବପ୍ରବଣ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।